ଗାଁ ମଶାଣିରୁ ଶବ ଉଠାଇ ନେଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଛତାମଖନା ପଞ୍ଚାୟତ ପଡ଼ିଆବାହାଲ ଗାଁ ନିକଟ ରେଳ ଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଲେ ଛତାମଖନା ପଞ୍ଚାୟତ କରନପାଲି ଗାଁର ଗୋଲାପୀ କରନ। ତାଙ୍କ ମୃତଦେହ ମା ଘର ପଡ଼ିଆ ବାହାଲ ନିକଟ ରେଳ ଧାରଣାରେ ପଡ଼ିଥିବାର ଖବର ପାଇଥିଲେ ପରିବାର ଲୋକେ। କିଛି ସମୟରେ ଗୋଲାପୀ ମୃତଦେହ ରେଳ ଧାରଣାରୁ ଉଭାନ ହୋଇଯାଇଥିବା ବେଳେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁଇନ୍ତଳା ପୋଲିସକୁ ଖବର ଦେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ସକାଳ 8ଟା ସମୟରେ ଗୋଲାପୀଙ୍କ ମୃତଦେହ ରେଳ ଧାରଣାରେ ପଡ଼ିଥିଲା। କିଛି ସମୟ ପରେ ତାଙ୍କ ସ୍ୱାମୀ ମାଧବ କରନ ଗୋଲାପୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ରେଳ ଧାରଣାରୁ ନେଇଯାଇଥିଲେ ନିଜ ଗାଁ କରନପାଲିକୁ। ଗାଁ ଲୋକଙ୍କ ସହ ମିଶି ଗୋଲାପୀ ଶବକୁ ତରବରିଆ ଭାବରେ ସଂସ୍କାର କରୁଥିଲେ। ଖବର ପାଇ ମାଡ଼ି ବସିଲା ପୋଲିସ ଆଉ ମୃତଦେହକୁ ଗାଁ ମଶାଣିରୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିଲା। ଗୋଲାପୀ ଗତ 10 ବର୍ଷ ତଳେ କରନପାଲି ଗାଁର ମାଧବ କରନଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର କିଛି ଦିନ ପରେ କରନଙ୍କ ପ୍ରଥମ ସ୍ତ୍ରୀ ଆଗରୁ ମୃତ୍ୟୁବରଣ କରିଥିବା ଜାଣିବାକୁ ପାଇଥିଲେ ଗୋଲାପୀ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ସଂସାର ସୁରୁଖୁରୁରେ ଚାଲିବା ସହ ସମୟ ଅତିବାହିତ ଭିତରେ ଗୋଲାପୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସମୟ ଅନୁସାରେ ପୁଅ ଝିଅ ସମସ୍ତେ ବଡ଼ ହେବାକୁ ଲାଗିଲେ ଏବଂ ଗୋଲାପୀ ଉପରେ ସ୍ୱାମୀ ଅତ୍ୟାଚାର ବଢ଼ିଥିଲା। ନିସ୍ତୁକ ମାଡ଼ ମାରିବା ସହ ଦାନ୍ତ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ବାପଘର ଲୋକେ ଗାଁରେ ସଭା ଆୟୋଜନ କରି ସମାଧାନ ପରେ ଶାଶୁଘର ଫେରିଥିଲେ ଗୋଲାପୀ। କିନ୍ତୁ ସ୍ୱାମୀ ଗୋଲାପୀଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ ସହ ଝିଅକୁ ହତ୍ୟା ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି। ଗୋଲାପୀଙ୍କ ମୃତଦେହ ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଯଦି ରେଳ ଧାରଣାରେ ମୃତଦେହ ପଡ଼ିଥିଲା, ତାହେଲେ ରେଳବାଇ ପୋଲିସ ଉଦ୍ଧାର କରିବା କଥା। ରେଳବାଇ ପୋଲିସ କାହାକୁ ନ ଜଣାଇ ମୃତଦେହ ନେଇ ଶବ ସଂସ୍କାର କରୁଥିଲେ ସ୍ୱାମୀ। ବର୍ତ୍ତମାନ ସନ୍ଦେହ ଘେରରେ ସ୍ୱାମୀ ଓ ପରିବାର। ଅନାଥ ହୋଇଗଲେ ତିନି ତିନିଟି ଛୁଆ। ପୁଇନ୍ତଲା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ହତ୍ୟା ନା ଆତ୍ମହତ୍ୟା।
ଧରମ ପ୍ରଧାନ, ପଡ଼ିଆ ବାହା। ମୋର୍ ଭଉଣୀ ଗୁଲାପୀ ପ୍ରଧାନ। ଇ କରନ୍ ଆଗ ତ ପିଟାମରା କରେ ଆଜ୍ଞା ମାଧା କରନ୍। ଆର୍ ବହୁତ ଥର ବି ଆମେ ଯାଇକିରି ପଟାପୁଟି କରିକି ସବୁ କରୁ। ଆର୍ କାଁ କରି ଏନ୍ତା କରୁଛେ ବୋଇଲେ ପଟିଛନ୍ ମାସେ 2 ମାସ, ଫେର୍ ଏନ୍ତା ଫେର୍ ପିଟାମରା କରେ, ଫେର୍ ଏନ୍ତା ଝଗଡ଼ା ପାତି ତାର୍ ଚାଲିଥାନ୍। ତାର୍ ବହ ଆଇଲା ଦିନ ଆଜ୍ଞା, ସେ ବହ ତାର୍ ପୁଅ ଏଟା ମିଶିକିରି କାଣ୍ଡ ହେଇଛି ଏଇଟା। ଆର୍ ବିହା ତାର୍ ପୁଅ ନି କଲା ପୂର୍ବରୁ ଝାମେଲା ପତର୍ ନି ହୁଏ, ଠିକ୍ ଥିଲେ। ଏନ୍ତା ବିହା ବର୍ପଣ ହେଲା ଆଗରୁ ବହୁତ ଏଇଟା ଚାଲିଛେ। କରନ୍ ପାରେ ଦେଇଥିନୁ 2009ରେ ବିହା ହେଇଥିଲେ ଆଜ୍ଞା, ଡବଲ ମ୍ୟାରେଜ୍। ହଁ, ଅଛନ୍ ପିଲା ଦୁଇଟା, ଟୁକେଲଟେ। ପିଲା ବିହା କଲେ, ଟୁକେଲ ବି ବଟାଲେନ। ଆମେ ପିଟା ମରା କରିକି ଆଣିକିରି ଲାସ୍ ପକେଇ ଦେଇଛେ ବୋଲୁଛୁଁ କି ତାର୍ ସୁଗା ଆମେ ଆଜ୍ଞା ନି ଦେଖି। ଖାଲି କାଠ ଖଣ୍ଡ ରେଡ଼ି କରି ସବୁ ପୁଡ଼ାବାର ଉପରେ ଥିଲେ ନ, ଆର୍ ପେଟ୍ରୋଲ ଫେଟ୍ରୋଲ ସବୁ ରଖିଥିଲେ। ଆର୍ ସେ ଟ୍ରେନ୍ ଲାସ୍ ବେଟି ନେଇକିରି ତାର୍ ଘରେ ଲୁକେଇକି ରଖିଥିଲେ ହନ୍ତା ଏଇ ଦାଦର ଗୁଟେ ଥି। ଆମେ ଆଉଛନ୍ ଆମର୍ ଲୋକ ଦେଖିବେ ଯେନ୍ତା ବୋଇଲେ ଅଟକିକିରି ସେନେ ଧନ୍। ତାପରେ ପୁଲିସ୍କେ ଆମେ ଫୋନ୍ କରିଛୁଁ ଆଜ୍ଞା। ତାର୍ ଯାଇକିରି ଏଫଆଇଆର୍ ଦେନୁ ବୋଇଲେ ଏଟା ପୋଲିସ ଆନିଛନ୍ ଲାସ୍, ହେଟା ପୋଷ୍ଟମର୍ଟମ୍ ହେବ, ନହେଲେ ପୁଡ଼େଇ ଦିସି ସବୁ। କାଠ କୁଟା ବି ଆପଣ ଦେଖିଛନ୍ କରୁନ୍ ପାରେ ସବୁ। ହଁ, ନାଇଁ କରିଥେ, ଆମେ କରିଛୁଁ। ମାରପିଟ ହେଇଛେ କି ପିଟାମରା କରିଛେ କି ମାରିକିରି ଲାସ୍ ପକେଇ ଟ୍ରେନ୍ ଲାଇନ୍, ଆମେ ତ ଜାଣିନା ଆଜ୍ଞା। ଆମେ ତାକେ ସଜା ହଉ, କେସ୍ ଚାଲୁ ହଉ। ଦାନ୍ତ ବି ଭାଙ୍ଗିଥିଲା କିନି ଆଗରୁ, ଦୁଇଟା ଦାନ୍ତ ଭାଙ୍ଗିଥିଲା, ଗୁଡ଼ ବି ଭାଙ୍ଗିଥିଲା। ଆର୍ ଯିଏ ଯିଏ ମାନେ ଯିଏ ଥିଲେ ତାକୁ ବି କୁହାହେଇଛେ ବି, ସେମାନେ ବି କହିବେ ଆପଣ।
ଘରୁ କର୍ମି ପଡ଼ିଆ ବାହାରିଲେ ତାଙ୍କର ଭେନେଇ ମୁଇଁ। ଆମେ ତ କମଲି ବୋଲିକି ଡାକୁଥିଲୁ, ଗୋଲାପୀ ବୋଲିକିରି ତାଙ୍କର ନାଁ ଦେଇଛନ୍ ସେନେ ତାର୍ ଶାଶୁଘରନେ। ଆମେ ଜାନିଛୁଁ 8:30 9 ବଜେ, କିନ୍ତୁ ଘଟଣା ଘଟିଛେ ତାର୍ ଆଗରୁ। ବୋଲେ ଆମର୍ ଗାଁରୁ ଯେତେବେଲେ ପିଲା ଛୁଆମାନେ ଯେତେବେଲେ ଝାଡ଼ା ଫାଡ଼ା ଗଲେ, ଗାଈ ଚୁରୁଆ ମାନେ ଯେତେବେଲେ ଗଲେ, ସେ ଟାଇମ୍ରେ ଆସିକିରି ଇନେ କହିଲେ ଯେ ଟ୍ରେନ୍ ଲାଇନ୍ରେ ଜଣେ କଟିଯାଇଛେ ବୋଲିକିରି। ତାପରେ ଏତେ ଗାଁରେ ହୋ ହାଲ୍ଲା ହେଲା, କିଏ ବୋଲିକିରି ଆର୍ ଆମେ କିଛି ଜାନିନି ପାରିଲୁ। ତାପରେ ଧୀରେ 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 ଜଣା ପଡ଼ଲା ଯେ ଆମର ଇଏ ଗୋଲାପୀ କରନ୍ କଟିଯାଇଛେ ବୋଲିକିରି, କରନପାଲିରୁ କଟିଯାଇଛେ ବୋଲିକିରି କହିଲେ। ତାରପରେ ଏତ୍କେ ଆମେ ଯେତେବେଲେ ସୋର୍ ପାଇଲୁ, ଏତ୍କେ ଯାଇକରି ଥାନାରେ ଏଫଆଇଆର୍ କଲୁ। ହଁ, ସେମାନେ ଆଜ୍ଞା ଆମେ ଗଲା ବେଳକେ ଲାସ୍ ନେଇକରି ଭାଗି ଯାଇଥିଲେ ନ, କିନ୍ତୁ ଯାହା ଅନୁମାନ ସୂତ୍ରରୁ ସେ ନିଜେ ପରେ ଆନିକରି ଏନେ ପକେଇ ଦେଇଥିଲା।
ଆଉ ତାପରେ ସେମାନେ କହିବାର ହିସାବରେ ଆମେ ତ ଦେଖିନି ସେଟା, ସେ ନେଇକିରି ଫେର୍ ସାଙ୍ଗେ ସାଙ୍ଗେ ପଲେଇଗଲା ବୋଲିକିରି ଆମେ ଶୁଣିଥିଲୁ। ତାପରେ ଏତିକି ଆମେ ଥାନାକେ ଯାଇକିରି ଯେତେବେଲେ ଆମେ ଆଜ୍ଞାଙ୍କର କଥା ହେଲୁ, ଆଜ୍ଞା ବୋଇଲେ ଠିକ୍ ଅଛି, ମୁଇଁ ସେନେ ଲାସ୍ ରଖିଛନ୍ କି ପୁଡ଼େଇ ଦେଲାନ ବୋଲି କହିଲେ। କିନ୍ତୁ ଆମେ କହିଲୁ ନାଇଁ ଆଜ୍ଞା, ଆମେ ସେ ଜିନିଷଟା ତ ନେଇ ଦେଖି, ସେ ନେଇକିରି ପଲେଇ ଯାଇଛେ ଆରୁ ବୋଲିକି କହିଲୁ। ଏନ୍ତା ସେ ଆଜ୍ଞା କହିଲେ ଠିକ୍ ଅଛି, ଆମର ଇନୁ ଷ୍ଟାଫ୍ ଯିବେ ଆର୍ ଷ୍ଟାଫ୍ ଯାଇକିରି ସେନେ ତାଙ୍କୁ ଅଟକାବେ ଆର୍ ତୁମର ଲୋକମାନଙ୍କୁ ସେନ୍କେ ପଠ ଆରୁ ଲାସ୍କେ ତାର୍ ମାନେ ବଞ୍ଚେଇକି ରଖବାର୍ ଲାଗି ଚେଷ୍ଟା। ବହୁତ ଥର ହେଇଛେ, ଆମେ ଯାଇକିରି ସେନେ ବହୁତ ଥର ମିଟିଂ କରିକିରି ଆସିଲୁ। ଆମକୁ ପିଟା ମରା କରବାର୍ ଲାଗି ବହୁତ ଚେଷ୍ଟା କଲା ବି, ପିଟା ମରା, ହଁ ପିଟା ମରା କଲା ଆର୍ ବହୁତ କିଛି ଟର୍ଚର୍ କରିଥିଲା। ଦେଖ୍ମି କେନ୍ତା କରବ, କାଣା କରବ, ମାରିକିରି ଫିକିଦେମି, କାଣା କରବ ଇ ଦେଖ୍ମା ବୋଲିକିରି ଅନେକ ଥର ସେ ତାର୍ ମାନେ ଆମକୁ ବହୁତ ଧମକ ଦେଖେଇକିରି କହିଥିଲା। ସେ ଝିଅଟା ଆଣିକି ରଖିଥିଲୁ, ଆଣିଲା ପରେ ବି ସେ ଇନେ କିଛି ଦିନ ରହିଲା ଆର୍ ସେ ବୋଇଲା ନାଇଁ, ଇନେ ମୁଇଁ ଯଦି ରହିମି ବୋଇଲେ କାଁ କର୍ମି, ମୋର୍ ତ ବି ଘର ସଂସାର ଅଛେ ବୋଲିକିରି ମୋତେ କହେଲା। ଆର୍ ମୁଇଁ ଯାଇକିରି ମୋର୍ ଘର ସଂସାର ହେନେ ମଲେ ମର୍ମି ପଛେ ଆର୍ ମୁଇଁ ହେନ୍କେ ଭାଗ୍ମି ଗା ଭେନେଇ ବୋଲିକିରି ମୋତେ କହିକିରି ସେ ଫେର୍ ଗଲା। ଡରି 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 ରହିକରି ଇଏ କରିଥିଲା। ଆଦେ ଏବେ ଦିନେ ଆସିଥିଲା, ତାର୍ ବହକେ ଧରିକିରି ମେଡ଼ିକାଲ ଆସିଥିଲା ଶଙ୍କରଭୁଜି ଛକ୍କେ, ତାର୍ ବହକେ ଆନିକି ଟ୍ରିଟମେଣ୍ଟ କରିକି ନେଲା। ଆରୁ ହେଟା ଫେର୍ ବି କହେଲା ଯେ ଝଗଡ଼ା ଆମର୍ ନି ପଟା। ତ ଆଜ୍ଞା ହେତେ ବେଶୀ କିଛି ନି ଜାନି, ଖାଲି ଦିନେ କହିଥିଲା ଯେ ଆଗରୁ ପରେ ତୋର୍ ସଡ଼ୁ ପରେ ବିହା ହେଇଥିଲା ଆରୁ ସେଟା ପରେ ଟଣ୍ଟି ଚିପିକିରି ମାରିଦେଲା ବୋଲିକିରି କହେସନ୍ ଗା, ମୁଇଁ ସୋର୍ ନି ପାଇଁ ବୋଲିକିରି ସେ କହୁଥିଲା ସେ ଝିଅଟା। ଏଇଟା ତ ଆଜ୍ଞା ଯାହା ସନ୍ଦେହ ହିସାବରେ ସେ ଆନିକରି ଇନେ ପକେଇ ଦେଇଛେ ବୋଲିକିରି ମୁଇଁ ଶୁନିଛେଁ, କିନ୍ତୁ କନଫର୍ମ ନାଇଁ ସେ କାଣା କରିଛି ଯେ ମୁଇଁ ଟିକେ କହି ନି ପାରେ। ଆନିକିରି ତାର୍ ସାଙ୍ଗେ ସେ କେନ୍ତା କରି ସେ ଲାସ୍କେ ନେଇକରି ପଲାଲା, ସେ ଜାନିଥିଲା ଆଉ ସେ ଜିନିଷଟା ହେଇଥିଲା ବୋଲିକିରି ସେ କରିଛେ ବୋଲି ଆମେ ଭାବୁଛୁଁ।
ବିଷ୍ଣୁପ୍ରିୟା ପଡ଼ିଆ ବାହାଲ, ମୋର୍ ନନ୍ଦ ହେବି ଆଜ୍ଞା। ଘଟଣା 8:30ର ଘଟଣା। ମୋତେ ଯେତେବେଲେ କଲ୍ କଲେ, ସବୁବେଲେ ତ ଆଜ୍ଞା ଝଗଡ଼ା ହଉଥିଲେ, ତାମାନେ ଆମେ ତାମାନେ ଘରେ ଥିବି ବୋଲି ଭାବିଲୁ। ତାପରେ ମୁଇଁ ଯାଇଥିନି ଟ୍ରେନିଂରେ ଯେତେବେଲେ ସୋର୍ ପାଇଲୁ ଲେଡ଼ିଜ୍ଟେ କଟି ହେଇଛି ବୋଲିକରି କହିଲି। ସେ ତାର୍ ମାନେ ସେ ଆନିକରି ପକେଇ ଦେଇଛି କି କାଣା କହିଛି ଆମେ ନି ଦେଖି ସେଟା। ଆଗରୁ ଝାମେଲା ବହୁତ ଥିଲା ଆଜ୍ଞା। ତାକର୍ ସ୍ୱାମୀ ନା ମାଧକରଣ, ଏଟା ଛତା ମଖନା କରନପାଲି। ଆମେ ପିଟି କରି ଏଇଟା କରିଛି ବୋଲି ଡାଉଟ୍ କରୁଛୁ ଆଜ୍ଞା। ହଁ, ଆଗରୁ ପିଟି କରି ଦୁଇଟା ଦାନ୍ତ ଭାଙ୍ଗି ଯାଇଥିଲା, ତାପରେ ଆର୍ ଗୋଡ଼ ମସ୍କି ହେଇଥିଲା, ଆନିକରି ଇନେ କରିଥିନୁ। ତାପରେ ଏଇଥର ବି ଯାଇକରି ହସ୍ପିଟାଲରେ ଦେଖିକରି ଆଣିଥିଲି, 5-7 ଲୋକ ତା ଘରକେ ବି ଯାଇଥିଲି। ତାପରେ ମୋର୍ ଇଜ୍ଜତ ଯାଉଛେ, ତମେ ଘରକେ ଆନିଛ ବୋଲି କହିଲା। ତାପରେ ଏଇଥର ବୋଇଲେ ଆର୍ ତାର୍ ଘରକେ ନେଇଯାଉଁ ବୋଲି ହେଟା ଭାବିଲି ସମସ୍ତେ। ତାକୁ ଏନ୍ତା ପିସ୍ ପିସ୍ ହେଇକରି ପଡ଼ିଥିଲି, ଦୁଇ ହାତ ଛିଡ଼ିଛେ, ବେଙ୍ଗରୁ କଟିଛେ। ଏଇଟା ଟ୍ରେନ୍ ଲାଇନ୍ରେ ଆଜ୍ଞା। ତାଙ୍କ ବାବୁ ଗୋଟିଏ ଅଛନ୍, 9 କ୍ଲାସ୍ ପଢ଼ୁଛନ୍। 2009ରେ ତାଙ୍କର ବିହା।
ଟିଟଲାଗଡ଼ରୁ ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।